Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର unit 2ର ଏକ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। କୋଶ୍ଚିନ୍ଟି ଆପଣଙ୍କର ଅଛି ଡେଫିନେସନ୍ ଅଫ୍ ସୋସିଆଲ ଇମ୍ପାକ୍ଟ। ଏଇଟା ଆପଣଙ୍କର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ୟୁନିଟ୍ 2ରୁ। କାଲି ଆମେ ଆଉ ଏକ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିଥିଲେ ଏବଂ ଏହା ପୂର୍ବରୁ ଆମେ ୟୁନିଟ୍ 1ଟା ଟୋଟାଲ୍ କମ୍ପ୍ଲିଟ୍ କରିସାରିଛେ। ଆପଣ ଏନେ ଡିସ୍କ୍ରିପ୍ସନ୍କୁ ଯାଇକି third semester ethics and values class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେତୋଟି ଆମର କ୍ଲାସ୍ ହୋଇଛି। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ହେଉଛି ଆପଣଙ୍କ ୟୁନିଟ୍ 2ର ଆଉ ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନ। କୋଶ୍ଚିନ୍ ଅଛି ଡେଫିନେସନ୍ ଅଫ୍ ସୋସିଆଲ ଇମ୍ପାକ୍ଟ, ସାମାଜିକ ପ୍ରଭାବର ସଂଜ୍ଞା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ what is socio economic impact of drug. ଆଜି ଆମେ ଡିସ୍କସନ୍ କରୁଛେ ଡେଫିନେସନ୍ ଅଫ୍ ସୋସିଆଲ ଇମ୍ପାକ୍ଟ। ତ ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର ସେମାନେ ଇଂରାଜୀ ଲେଖିବେ, ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆ ଲେଖିପାରିବେ। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ 1 ମାର୍କ କୋଶ୍ଚିନ୍ ଅଛି। ତାର ଆନ୍ସର ଆମେ ଆଗରୁ ଡିସ୍କସନ୍ କରିସାରିଛେ। ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନଙ୍କୁ ତାର ଆନ୍ସର ଆସିବ, ଯେଉଁମାନଙ୍କୁ ନ ଆସିବ ମୁଁ ତାର ଆନ୍ସର ନେକ୍ସଟ କ୍ଲାସ୍ରେ କହିଦେବି। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ଟି ରହିଲା ସାମାଜିକ ପ୍ରଭାବ ସଂଜ୍ଞା ବା ଡେଫିନେସନ୍ ଅଫ୍ ସୋସିଆଲ ଇମ୍ପାକ୍ଟ। ତା ଆନ୍ସର ରହିଛି, social impact can be both positive and negative. Social impact is defined as. ତ କହିଲା ସାମାଜିକ ପ୍ରଭାବ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ହୋଇପାରେ। ତ ସାମାଜିକ ପ୍ରଭାବକୁ ପରିଭାଷିତ ବା ବ୍ୟାଖ୍ୟା କରାଯାଇଛି ଯେ ତଳେ ଦେଲା, any significant or positive changes that solve or at least address social injustice and challenges. ତ କହିଲେ ଆପଣଙ୍କର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା ସକାରାତ୍ମକ ପରିବର୍ତ୍ତନ ଯାହା ସାମାଜିକ ଅନ୍ୟାୟ ଏବଂ ଆହ୍ୱାନର ସମାଧାନ କିମ୍ବା ଅନ୍ତତଃ ପକ୍ଷେ ସମାଧାନ କରେ, ତା ହେଉଛି ଆପଣଙ୍କ ସୋସିଆଲ ଇମ୍ପାକ୍ଟ। ତାପରେ social impacts have been continuously bringing changes in many parts of our lives. କହିଲା ସାମାଜିକ ପ୍ରଭାବ କ୍ରମାଗତ ଭାବରେ ଆମ ଜୀବନର ଅନେକ ଅଂଶରେ ପରିବର୍ତ୍ତନ ଆଣି ଆସୁଛି। ତାପରେ social impacts can be derived from many sources such as business, science and technology, politics and climate change, etc. ତାପରେ say use of mobile phone has brought many social change. A student can write 500 words on impact of mobile phones on the society. ତ କହିଲା ସାମାଜିକ ପ୍ରଭାବ ଅନେକ ଉତ୍ସରୁ ଉତ୍ପନ୍ନ ହୋଇପାରେ, ଯେପରିକି ବ୍ୟବସାୟ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ରାଜନୀତି ଏବଂ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଇତ୍ୟାଦି କୁହନ୍ତୁ। ମୋବାଇଲ ଫୋନ ବ୍ୟବହାର ଅନେକ ସାମାଜିକ ପରିବର୍ତ୍ତନ ଆଣିଛି। ତାପରେ ଆପଣଙ୍କର ସମାଜ ଉପରେ ମୋବାଇଲ ଫୋନର ପ୍ରଭାବ ଉପରେ ଜଣେ ଛାତ୍ର 500 ଶବ୍ଦ ଲେଖିପାରେ। ଆପଣଙ୍କ ଯେଉଁ ମୋବାଇଲ ଆପଣଙ୍କର କ'ଣ ସମାଜ ଉପରେ ପକାଉଛି, ଜଣେ ଛାତ୍ର 500 ଶବ୍ଦ ଲେଖିପାରିବ ତା ଉପରେ। ତ ଇଏ ଥିଲା ଆପଣଙ୍କର ଡେଫିନେସନ ଅଫ ସୋସିଆଲ ଇମ୍ପାକ୍ଟ, ସାମାଜିକ ପ୍ରଭାବର ସଂଜ୍ଞା। ତ ଆପଣ ଯଦି ତାକୁ ଲେଖୁଛନ୍ତି, ଆପଣଙ୍କୁ ପରଫେକ୍ଟ 5 ମାର୍କ ମିଳିବ। ତ ଆମେ ଉଭୟ ଇଂରାଜୀ ଓଡ଼ିଆ ଲେଖିଲେ, ଯେଉଁମାନଙ୍କର ଇଂରାଜୀ ଦରକାର ସେମାନେ ଇଂରାଜୀ ନୋଟ୍ କରିଦେବେ, ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆରେ ନୋଟ୍ କରିଦେବେ। ତ ଭିଡ଼ିଓ ଶେଷ ଯେଉଁ 1 ମାର୍କ କୋଶ୍ଚିନ୍ ଥିଲା, ସେଇଟା ରହିଛି what is the full form of NDPS? NDPS ର ସମ୍ପୂର୍ଣ୍ଣ ରୂପ କ'ଣ? ତ ଏହାର ଆନ୍ସର ଆପଣ କମେଣ୍ଟ କମେଣ୍ଟ କରିବେ। ଏହାର ଆନ୍ସର ମଧ୍ୟ ଆମର ପୂର୍ବରୁ ଡିସ୍କସନ୍ ହେଇଛି। ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନଙ୍କୁ ଆସିବ, ଯେଉଁମାନେ କ୍ଲାସ୍ କରିନାହାନ୍ତି ଯଦି ନ ଆସିବ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର କହିଦେବି। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଥାର୍ଡ ସେମିଷ୍ଟାର ୟୁନିଟ୍ 2ର ଆଉ ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନ ଉତ୍ତର। ତାକୁ ଭଲସେ ନୋଟ୍ କରିଦେବେ। ଯାହା ଆମର ଡିସ୍କସନ୍ ହେଉଛି ତାକୁ ଏବେଠୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ସେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିଟି ଇଂଲିଶ କ୍ଲାସ୍ ଏବଂ ଅନ୍ୟ ଅନର୍ସ କ୍ଲାସ୍ ଗୁଡ଼ିକ ଅଛି, ଆପଣ ଡିସ୍କ୍ରିପ୍ସନକୁ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।